ସେମାନେ ଆଜ୍ ଏ ପିଙ୍କି ମେହେର କ୍ୟାରେକ୍ଟର ମୁଁ ପ୍ଲେ କରିଛି। ଆକ୍ଚୁଆଲି କୌଣସି ବି ଶାଢ଼ୀ ପିନ୍ଧିଲେ ଗୋଟେ ରେସପେକ୍ଟ ଅଲଗା ମିଳେ। ଆମେ କୌଣସି ବି ଡ୍ରେସ୍ ପିନ୍ଧିକି ଯାଉ, କିଛି ପିନ୍ଧିକି ଯାଉ, ବଟ୍ ଗୋଟେ ଶାଢ଼ୀ ପିନ୍ଧିଲେ ଲୋକମାନଙ୍କର ମାନେ ନଜରିଆଟା ଅଲଗା ଥାଏ। ତାଙ୍କର ଏତେ ବଢ଼ିଆ ରିଭ୍ୟୁ ଆସୁଛି ଆଣ୍ଡ 12 ଦିନ କମ୍ପ୍ଲିଟ୍ ହେଇଛି ଆଉ ଲୋକମାନଙ୍କର ଏତେ ସାରା ଭଲ ପାଇବା ଫର୍ଷ୍ଟ ଡେରୁ ରହିଛି। ଧୀରେ ଧୀରେ ସମସ୍ତେ ଜାଣୁଛନ୍ତି ଫିଲ୍ମ ଆମ ମେହେରମୁଣ୍ଡା ବିଷୟରେ। Special thanks to GR Records team, our producer, writer and our director, ଯିଏକି ଭାବିଲେ ମିଶିକି ଯେ ଏତେ ସୁନ୍ଦର କାହାଣୀଟି ଆପଣ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବା ପାଇଁ, ସେ ବୁଣାକାରମାନଙ୍କର ସଂଘର୍ଷ, ତାଙ୍କ ଜୀବିକା ବୃତ୍ତି ଉପରେ ଏବଂ ସେମାନେ କେମିତି ପରିଶ୍ରମ କରୁଛନ୍ତି ସେଇ ଉପରେ ନେଇକି ଆମର ଏ ଫିଲ୍ମଟି ମେହେରମୁଣ୍ଡା। ତ ଏକ୍ସାଇଟେଡ଼ ଲାଗୁଛି ବହୁତ ଆଣ୍ଡ ଅଲରେଡ଼ି ଲୋକମାନେ ବହୁତ ଭଲ ଭଲ ବ୍ଲେସ୍ କରୁଛନ୍ତି, ଆମ ପୁରା ଟିମ୍କୁ ସପୋର୍ଟ କରୁଛନ୍ତି ଆଣ୍ଡ ଆଗକୁ ମଧ୍ୟ ଏମିତି ଭଲ ପାଇବା, ଏମିତି ସପୋର୍ଟ କରୁଥାନ୍ତୁ।
ଆଜି ମେହେରମୁଣ୍ଡା ଶାଢ଼ୀ ମଧ୍ୟ ଆପଣ ପିନ୍ଧିଛନ୍ତି।
ଆଜ୍ଞା।
ମେହେରମୁଣ୍ଡା ଶାଢ଼ୀ ତା ଏକ୍ସପିରିଏନ୍ସ କ'ଣ ରହିଛି?
ଆଜ୍ଞା। ମେହେରମୁଣ୍ଡା ଶାଢ଼ୀ, ସରି, ଆକ୍ଚୁଆଲି ବୁଝିପାରିଲିନି।
ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ମଧ୍ୟ ପିନ୍ଧୁଛନ୍ତି, କ'ଣ କହିବେ ତା ଉପରେ?
ସମ୍ବଲପୁରୀ ଶାଢ଼ୀ ମୋତେ ଆକ୍ଚୁଆଲି ବହୁତ ପସନ୍ଦ। କ'ଣ ପାଇଁ ନା ଆକ୍ଚୁଆଲି କୌଣସି ବି ଶାଢ଼ୀ ପିନ୍ଧିଲେ ଗୋଟେ ରେସପେକ୍ଟ ଅଲଗା ମିଳେ। ଆମେ କୌଣସି ବି ଡ୍ରେସ୍ ପିନ୍ଧିକି ଯାଉ, କିଛି ପିନ୍ଧିକି ଯାଉ, ବଟ୍ ଗୋଟେ ଶାଢ଼ୀ ପିନ୍ଧିଲେ ଲୋକମାନଙ୍କର ମାନେ ନଜରିଆଟା ଅଲଗା ଥାଏ ଆଉ ତା'ର ରେସପେକ୍ଟ ବହୁତ ଥାଏ। ତ ମୁଁ ଆଜି ପିନ୍ଧିଛି ସମ୍ବଲପୁରୀ ଶାଢ଼ୀ ସେ ବୁଣାକାରମାନଙ୍କ ଉପରେ ଆଣ୍ଡ ତାଙ୍କର ସେ ପରିଶ୍ରମ, ତାଙ୍କର ସେ ସଂଘର୍ଷ ଆପଣମାନେ ଆମର ଫିଲ୍ମ ମେହେରମୁଣ୍ଡାରେ ଦେଖିବା ପାଇଁ ନିହାତି ଭାବରେ ପାଇବେ।
ବୁଣାକାର କାହାଣୀକୁ ନେଇକି ମେହେରମୁଣ୍ଡା ପ୍ରସିଦ୍ଧ ହୋଇଛି। ତାର ବୁଣାକାର କାହାଣୀକୁ ନେଇକି ଆପଣ ଶୁଣିଲେ, କେମିତି ଲାଗିଲା? କ'ଣ ଥିଲା ଆପଣଙ୍କ ଏକ୍ସପିରିଏନ୍ସ?
ମୁଁ ଯେବେ ଫର୍ଷ୍ଟ ଡେ ଯାଇଥିଲି ଶୁଣିବା ପାଇଁ GR records ଅଫିସକୁ, ବହୁତ ହି ମାନେ ଏକ୍ସାଇଟେଡ଼ ଲାଗିଲା ଷ୍ଟୋରିଟା ଶୁଣିକି ଆଣ୍ଡ ମୁଁ ତା'ର ଗୋଟେ ପାର୍ଟ ହେଇପାରିଛି। I am very grateful କି ମୋତେ ସେମାନେ ଆଜ୍ ଏ ପିଙ୍କି ମେହେର କ୍ୟାରେକ୍ଟର ମୁଁ ପ୍ଲେ କରିଛି, ସେଇଟାରେ ମୋତେ ସିଲେକ୍ସନ୍ କଲେ ଆଣ୍ଡ ସେତିକି ବିଶ୍ୱାସ ଭରସା ରଖିଲେ ଯେ ମୁଁ ସେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରିବି ବୋଲି। Thanks to my director Nikunj Hota sir, thanks to my writer Suraj sir, ଯିଏକି ମାନେ ମୋତେ ସେଇ ପିଙ୍କି ମେହେର କ୍ୟାରେକ୍ଟର ମାନେ ଏଇ ମେହେରମୁଣ୍ଡା ଚଳଚ୍ଚିତ୍ରରେ ପିଙ୍କି ମେହେର କ୍ୟାରେକ୍ଟର ମୋତେ ଭଲ ଭାବରେ ବୁଝେଇଥିବା ପାଇଁ, ଯେଉଁଟା ପାଇଁକି ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି, 100% ଦେବା ପାଇଁ ଟ୍ରାଏ କରିଛି। ସେ ବୁଣାକାରର ଗୋଟେ ସ୍ତ୍ରୀ ହିସାବରେ ତା ସ୍ତ୍ରୀ କେତେ କଷ୍ଟ କରେ, ତା ସ୍ୱାମୀଙ୍କୁ କେମିତି ସପୋର୍ଟ କରେ, ତା ଉପରେ ମାନେ ମୋତେ ସେମାନେ ବହୁତ କିଛି ମାନେ କହିଥିଲେ ପିଙ୍କିର ଚରିତ୍ର କେମିତିଆ କ'ଣ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଫିଲ୍ମଟି ଆକ୍ଚୁଆଲି ଆସିଯାଇଛି, 12 ଦିନ ହେଲାଣି। ତ ମୁଁ ସମସ୍ତଙ୍କୁ ବାସ୍ ଏତିକି ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ଲିଜ୍ ଯାଆନ୍ତୁ ଆଗେ ସିନେମା ହଲ୍କୁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆଣ୍ଡ ଯାଇକି ଆପଣମାନେ ହେଉଛି ଦେଖନ୍ତୁ ଆମର ଫିଲ୍ମ ମେହେରମୁଣ୍ଡା ଏବଂ ଦେଖିଲେ ଆମେ ବହୁତ କିଛି ଫିଲ୍ମରେ ଶିଖିବା ପାଇଁ ପାଇବା। ଆକ୍ଚୁଆଲି ଯେମିତି କୁହନ୍ତି କଷ୍ଟ କଲେ କୃଷ୍ଣ ମିଳେ, ସେମିତି ଆମେ ଯଦି ପରିଶ୍ରମ କରିଥିବା ତାହେଲେ ପରିଶ୍ରମର ଫଳ ନିହାତି ଭାବରେ ଆମମାନଙ୍କୁ ମିଳିବ।
ଜ୍ୟୋତିଙ୍କ ସହିତ କେମିତି କେମିଷ୍ଟ୍ରି ଥିଲା ସୁଟିଂ ସେଟ୍ରେ?
ଭଲ ଥିଲା।
ଟିକେ ଏକ୍ସପିରିଏନ୍ସ ସେୟାର କରିବେ।
ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିଛି ଆଣ୍ଡ ବହୁତ ହି ସପୋର୍ଟିଭ୍ ସିଏ। ଆମେ ତ ମାନେ କାମ ଟାଇମ୍ରେ ଆମେ ତ ଫାର୍ଷ୍ଟ କାମକୁ ହିଁ ଫୋକସ୍ କରୁଥିଲୁ ଆଣ୍ଡ ଲାଗିଲାନି ମୁଁ ଫର୍ଷ୍ଟ ଟାଇମ୍ ପାଇଁ କାମ କରିଛି। କ'ଣ ପାଇଁ ନା ବହୁତ ଫ୍ରିଲି ମୁଁ ଆକ୍ଟିଂ କରିକି ଆସିଲି ଆଣ୍ଡ ସମସ୍ତେ, ଖାଲି ଜ୍ୟୋତି ନୁହନ୍ତି, ଯେତିକି ବି କାଷ୍ଟ ଆଣ୍ଡ କ୍ରୁ ଥିଲେ, ମାନେ ସୁଶାନ୍ତ ଭାଇ ହୁଅନ୍ତୁ, ତାଙ୍କ ସାଙ୍ଗରେ ବି ଫର୍ଷ୍ଟ ଟାଇମ୍ ପାଇଁ କାମ କରିଛି। ସମସ୍ତେ ବହୁତ ମିକ୍ସିଂ ଥିଲେ, ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ।